ତ ବହୁତ କଥା, ମା ପେଟରୁ ମଶାଣି ମୁହିଁ। ଏମିତି ସରକାର ଜଗତେ ନାହିଁ। ଆମର ପିଲା ନବୀନ ସରକାର ପୋଷୁଛନ୍ତି। ଆଉ କହିବି କ'ଣ? 99 ବାତ୍ୟା ବେଳେ ଆମେ ନିଜେ ଅନୁଭବୀ, ଆମେ ଗୋବର ଖାତ ଭିତରେ ଲୁଣି ବେଙ୍ଗ ଭଳିଆ ପଡ଼ିଥିଲୁ। ଏବେ ତାଙ୍କରି ସକାଶେ କିଏ ଉନ୍ନତ କରିନି? ଘର ଉନ୍ନତ, ୱାର୍ଡ଼ ଉନ୍ନତ, ପଞ୍ଚାୟତ ଉନ୍ନତ, ବ୍ଲକ ଉନ୍ନତ, ଜିଲ୍ଲା ଉନ୍ନତ, କ'ଣ କରିନାହାନ୍ତି ସେ? ଆଉ ଅଧିକା ଏବେ ଯେଉଁ ବାବୁମାନେ କହୁଛନ୍ତି କ'ଣ ହେଇଛି, ଏଇଟା କ'ଣ ପାଇଁ କହୁଛ? ରାଜନୀତି ପାଇଁ? ରାଜନୀତି କରିବ କେବେ କରିପାରିବନି। ତେମେ ଠିକ୍ କର୍ମ କରୁନ। ମୁଁ ମୂଲିଆ ମୂଲକୁ ଯାଇଛି, 5 ଟଙ୍କା ମୂଲ ନାଗିଲେ ଆଣିବି 8 ଘଣ୍ଟା। ମୁଁ ଯଦି 5 ଘଣ୍ଟା କରିବି, ମୋତେ କିଏ 5 ଟଙ୍କା ଦେବ? ଏମାନଙ୍କର କର୍ମ ନାହିଁ, ଫଳ ପାଇବେ କେଉଁଠି? ନବୀନ ପଟ୍ଟନାୟକ କେହି ନାହିଁ, ପିଲା ନା ଛୁଆ ନା କିଏ, ଓଡ଼ିଶାବାସୀ ତାଙ୍କ ପରିବାର। ବାରମ୍ବାର ଏ କଥା ଚର୍ଚ୍ଚା ହେଉଛି ହେଲା। ସେମିତି ଏବେ କିଛି ଉପରେ ଉପରେ ବୁଲୁଛନ୍ତି, ଘରେ କେ ପରିବାର କେ ଗୋଟା ଜଣ ଅଧେ କିଏ ବୁଲୁଛି, କିନ୍ତୁ ଘରେ ସବୁ ବିଜେପି, ବାହାରକୁ ନାହିଁ। ବାହାରକୁ ଗୋଟେ ଗୋଟେ ଏମିତି ଗୋଟେ ବୁଲୁଛନ୍ତି, କିଛି ପାଇବେ, ମଦ ଟିକେ ପିଇବେ, ଖର୍ଚ୍ଚ କରିବେ, ହେଇଥିବେ। ଏଇଠି ଏବେ ଆମ ପଞ୍ଚାୟତକୁ ଦେଇଛନ୍ତି 50 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ଇଏ ପାଣ୍ଠି। ଏଇ ଘରଟା ହେଇଛି, ଟିକେ ଲାଇଟ୍ ପକାନ୍ତୁ। 4 ଲକ୍ଷ କେତେ ଟଙ୍କାରେ ଜଣେ ପର୍ସନାଲ ତା ଘର ଏମିତି କରିନେଇଥିବ। ଜଣେ ବ୍ୟକ୍ତି ତାର ପର୍ସନାଲ ତା ଘର ପାଇଁକି ଘର କରିନେଇଥିବ ଏମିତି। ଦେଖନ୍ତୁ, ଆପଣ ତ ଦେଖୁଛନ୍ତି।
ଆଉ ଗାଁର ଲୋକମାନଙ୍କର କ'ଣ ସବୁ ସୁବିଧା କରୁଛନ୍ତି?
ଶୁଣନ୍ତୁ, ଯେତେବେଳେ ଇମ୍ପ୍ରୁଭ କରାଯିବ, ସେଇଟା ହଠାତ୍ ହୁଏ, ଗଛଟା ଧୀରେ ଧୀରେ ବଡ଼ ହୁଏ। ଆଜିକି 24 ବର୍ଷ ହେଲେ ନବୀନ ବାବୁ ଗଛ ମୂଳେ ସାର ପାଣି ଦେଇ ବଢ଼େଇ ଚାଲିଛନ୍ତି, ସେଇଟା ଶେଷ ହେଇନି, ସେମିତି ସେଇଟା ଚାଲିବ। ହଠାତ୍ କେହି ଚକୁଳି ପିଠା ନୁହେଁ ଯେ ନଉଟେଇ ଦେଲେ ସେଇଟା ପରିବର୍ତ୍ତନ ହେଇଯିବ। ତାର କିଛି ବିଧିବିଧାନ ଅଛି, ନିୟମ କାନୁନ ଅଛି। କିନ୍ତୁ ବହୁତ କଂଗ୍ରେସ 40 ବର୍ଷ ଶାସନ କଲେ, ଭାରତ ମାନଚିତ୍ରରେ ଓଡ଼ିଶା ନାଁ ନଥିଲା। ବିଜୁ ବାବୁ କିଛି ରଖିଥିଲେ, ତାଙ୍କ ପୁଅ ପୂରଣ କଲେ ଯେ କି ଭାରତ ମାନଚିତ୍ରରେ ଓଡ଼ିଶା ନାଁ 1 ନମ୍ବରରେ ଅଛି।
ବିରୋଧୀ ଆସିକି ବଡ଼ ବଡ଼ ନେତା ସବୁ ଆସୁଛନ୍ତି, ବିରୋଧୀ କହୁଛନ୍ତି ନବୀନ ବାବୁ କିଛି କରିନାହାନ୍ତି, ବୟସ ହେଇଗଲାଣି।
ଶୁଣନ୍ତୁ କାଲି କଥା, କାଲି ପୁରୀରେ ଯିଏ ଏମପି ପ୍ରାର୍ଥୀ କ'ଣ ତା ସମ୍ବିତ ପାତ୍ର କହିଲେ ମୋଦିଙ୍କ ଭକ୍ତ ହୁଅନ୍ତି ଜଗନ୍ନାଥ।
ସମ୍ବିତ ପାତ୍ର।
ତାହେଲେ ମାନେ ତାଙ୍କ କେତେ ନିଶା ଖାଇନ୍ତି ଯେ ଏତେ ମୋଦି ପ୍ରେମ, ସେ କହିଲେଣି ଜଗନ୍ନାଥଠୁ ମୋଦି ବଡ଼। ତେମେ କ'ଣ ପାଇଁ ଏମିତି ହଉଛ? ତା ଲୋକଙ୍କୁ ନେଇ ଯାଉନ, ଜନମତକୁ ନେଇ ଯାଉନ, ଇଏ ଗୁଡ଼ା କ'ଣ? ଆମେ ବିଜେଡ଼ି ପ୍ରେମୀ ବୋଲି କହୁନୁ, ଆମେ ଅନୁଭବୀ। ଆମେ 99 ବାତ୍ୟା ପରେ ଖାଇବାକୁ ପାଉନଥିଲୁ।
ମାନେ ପ୍ରବକ୍ତା ସେ ଗୋଟେ ଦଳର।
ସେ ଶୁଣ, ସିଏ ଏକ ନମ୍ବର ଡକାୟତ। ସିଏ କଥା ଚାଣକ୍ୟ। ଗୋଟା ବାଡ଼ିକି ବଙ୍କା ବାଡ଼ିଟା ତାକୁ ନିଆଁରେ ପକେଇ ସେକ ଦେଲେ ସେ ସେକ ହବ, ତାକୁ ସମୟ ଦେଲେ ସେ କଥାରେ ସେକ ଦେଇଦେବ। ସମ୍ବିତ ପାତ୍ର ସେ ବଙ୍କାଟାକୁ ସମୟ ଦେଲେ ସେ କଥାରେ ସିଧା କରିଦେବ। ସେ ଏମିତିଆ ବ୍ୟକ୍ତି।
ସେ ଆରଥର ବା ପୁରୀ ଲୋକ ତାଙ୍କୁ ଦେଇଥିଲେ ଠିକ।
ଜଗନ୍ନାଥକୁ କାଖରେ ଧରି ବୁଲୁଥିଲା, ସେଟା କ'ଣ ଠିକ? ଜଗନ୍ନାଥ କ'ଣ ତୋ ପିଲା, ତୋ କାଖରେ କାନ୍ଧରେ ମୁଣ୍ଡରେ ଧରି ବୁଲିବୁ? ତା ଚଢ଼ାଟା ସେଇଟା।
ଆଉ ବାହାରଣା ଗାଁରେ କିଛି ହେଇନି।
କିଛି ତାଙ୍କ କଥା ଶୁଣିବ। ସେ ଫାଷ୍ଟ କୋଉଥିରେ ନେତା ହେଲେ? ବିଜେପିରୁ, ଏ ସରି କଂଗ୍ରେସ, ତାପରେ ବିଜେଡ଼ି, ଏବେ କୋଉଥିରେ? ସେ କୋଉ ନୀତି ଆଦର୍ଶର ଲୋକ? ମଣିଷର କ୍ୱାଲିଟି ଦରକାର। ଲୋକ ଗୋଡ଼େଇବେ ନେତା ପଛରେ, ନେତା ଗୋଡ଼େଇବେନି ଲୋକଙ୍କ ପଛରେ। ଆମର ଜଣେ ଡିଷ୍ଟ୍ରିକ୍ଟ ବୋର୍ଡ଼ ଥିଲେ, ହେଉଛି ଡିଷ୍ଟ୍ରିକ୍ଟ ବୋର୍ଡ଼, ତାଙ୍କୁ ନବୀନ ପଟ୍ଟନାୟକ ଡାକିକିରି ଦେଇଥିଲେ ହେଲା। ସେମିତି ଏମାନଙ୍କର କ'ଣ ଗୋଟା ପ୍ରହସନ ଚାଲିଛି। ଭୋଟ ନବୀନ ବାବୁଙ୍କର ଗୋଟିଏ ମାତ୍ର ଲୋକ ହେଲା। 100 ଘୋଡ଼ାକୁ 100 ହାତୀ, ଏକା ନଡ଼ିଆ ମହାନ୍ତି। ଆଉ ପାଣ୍ଡିଆନକୁ କହନ୍ତି ଇଏ ଗୋଟେ ଆସିକିରି ମାନେ ନବୀନ ପଟ୍ଟନାୟକ, କିନ୍ତୁ ପାଣ୍ଡିଆନ ହୁଅନ୍ତି ଠିକ୍ ଲୋକ। ମୋ କହିବା କଥା, ଆମର ଜଣେ ମୋ ପୁଅ ଯାଇକିରି ଜାମ୍ମୁ କାଶ୍ମୀର ବର୍ଡ଼ରରେ ସୈନିକ ହିସାବରେ ଜଗିଛି। ତମେ କହିବ ଆରେ ଇଏ ଆଇଛି ଓଡ଼ିଶାରୁ, ଇଏ ଲୋକଙ୍କୁ ଛାଡ଼ିଦେବ, ଡକାୟତଙ୍କୁ ଛାଡ଼ିଦେବ? ସେମିତି ଆମର ଆସିଛନ୍ତି ପାଣ୍ଡିଆନ, ଭଲ ଲୋକ, ଶିକ୍ଷିତ ଲୋକ, ଉଚ୍ଚ କୋଟିର ବୁଦ୍ଧି, ସେଥିପାଇଁ ତାଙ୍କୁ ନବୀନ ପଟ୍ଟନାୟକ ରଖି ଓଡ଼ିଶାର ମାନଚିତ୍ର ନବୀନ ବାବୁଙ୍କର 100, ତାଙ୍କର 50।
ଇଏ ଯେଉଁ କହୁଛନ୍ତି 15 ବର୍ଷର ବିଧାୟକ, ଆପଣଙ୍କ ଗାଁକୁ କେବେ ଆସିଛନ୍ତି? ଲୋକମାନଙ୍କ ସହିତ ବସିକି କେବେ ଆପଣଙ୍କର ଦୁଃଖ ଦୁର୍ଦ୍ଦଶା ସମୟରେ ଆସିକି କେବେ ଭେଟିକି କଥା ହେଇଛନ୍ତି?
ସେ କଥା କହିଲେ ବହୁତ କଥା। ସେ ଯେମିତି କହନ୍ତିନି, ମାଣିକ ପେଟରୁ ଘୁଷୁରୀ ଜାତ ହେଲା। ମା ହେଉଛି ମାଣିକ। ଇଏ ଦେଖିବାକୁ ଖରାପ, କହିବାକୁ ଖରାପ, କିନ୍ତୁ ନୀତି ଆଦର୍ଶ ସେବା କରିବାରେ ପ୍ରମୋଦ ମଲ୍ଲିକ ଏକ ନମ୍ବର।
ଆପଣ ଦଳକୁ ଭଲ ପାଉଛନ୍ତି ବୋଲି ଏ କଥା କହୁଛନ୍ତି?
ମୁଁ କ'ଣ ଆଜ୍ଞା ଇଏ ଓଡ଼ିଶାଟାକୁ ଜିତେଇ ଦେବି କି? ସ୍ୱାମୀକୁ ହାତ ବନ୍ଦ କରି ମୁଁ ଏକା ବାଡ଼େଇ ଦେବି କି ବିଜେଡ଼ି ପାଇଁ ଭୋଟ? ମୁଁ ଏକା ଯଦି ବିଜେଡ଼ି ପ୍ରେମୀ, ମୁଁ ଏକା ସମସ୍ତଙ୍କ ହାତ ବାଡ଼େଇ ଦେବି କି? ଦେଖୁନାହାନ୍ତି ଆଗକୁ କେଇଟା ନେବେ? 5ରୁ 6। କେଇଟା ନେବେ? 25ଟା ନେବେ। ଏଇଟା ମୁଁ କହୁଛି ମୋ କଥା।
24ରେ ଆପଣଙ୍କର ଗାଁ କ'ଣ ଚିନ୍ତା କରୁଛି, କାହା ପଟକୁ ମାନେ ଜନମତଟା ଯିବ?
ଆଜ୍ଞା, ଆମ ଗାଁ ସେମିତି ନୁହେଁ। ଆଗରୁ ଏଠି ଚକ୍ର ଚିହ୍ନ ଥିଲା, ବିଜୁ ଜନତା ଦଳ ଚକ୍ର ଚିହ୍ନ। ଏବେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ। ଆମର ଏଇଠି 25 75। ଏଠି ଟଙ୍କାକେ ସେମାନେ ନହନ୍ତି, କଂଗ୍ରେସ ଥିଲା ନଈ 25%, ଆମର 75%। ଇଏ ସେମିତି 25% କେମିତି ଚେଙ୍ଗା କିଏ ବୁଝିପାରୁନାହାନ୍ତି। ଭଲ ମନ୍ଦ 25% ନେବେ, ଆମର 75%।
ଯେଉଁ ବିଧାୟକ ଏଥର କହିଛନ୍ତି ରେକର୍ଡ ଭୋଟରେ ଭୋଟର୍ସ ଭୋଟ ଦେଇକି ତାଙ୍କୁ ବିଜୟ ଲାଭ କରିବେ, ଆପଣ କେତେ ଭାବୁଛନ୍ତି, କେତେ ମାନେ ବିଧାୟକଙ୍କର ଭୋଟ କେତେ ହେବ?
ଆରଥର ଜିତିଥିଲେ 27,453 ଖଣ୍ଡ। ଏଥରକ ପ୍ରାୟ 30,000 ଉର୍ଦ୍ଧ୍ୱ, ଖଣ୍ଡିଏ ହେଲେ ବି 30,000 ଉର୍ଦ୍ଧ୍ୱ। ଏମାନେ କୁହନ୍ତି କିଛି ନା, ଆଙ୍କ ଦ୍ୱାରା କ'ଣ ହେବ? ଆପଣ ମେଡ଼ିକାଲରେ ଗୋଟେ ସାହାଯ୍ୟ କରିବେ, ଭଲ ମନ୍ଦରେ। ଆମର ତ ବିଧାୟକ ଯେକୌଣସି କ୍ଷେତ୍ରରେ ହେଲା, ଗୋଟେ ପୂଜା କଲେ, ସାର୍ ମୋ ପୁଅର ପୂଜା ହେଉଛି, ଟିକେ ଆପଣ ଆସି ପହଞ୍ଚିଲେ। ତ ପ୍ରମୋଦ ମଲ୍ଲିକ ପ୍ରତ୍ୟେକ ଘର ସହିତ ବି ସମ୍ପର୍କ ଅଛି କହିଲେ ଚଳେ। ହେଲା। ଆଉ
ଭୋଟରମାନଙ୍କୁ କ'ଣ କହିବେ?
ଭୋଟରମାନେ ଠିକ୍ ଅଛନ୍ତି। ସେ ଦେଖୁଛନ୍ତି, ଆମକୁ ଦେଖି ମୋ ପୁଅ ହେଲା, ତାକୁ ଦେଖି ସେ ପୁଅ ହେଲା, ସେ ସମସ୍ତେ ଠିକ୍ ଅଛନ୍ତି।
NK Media. NK Media. Like, share and subscribe.